ଆଜି ବିକାଶ ମେଳା ନାଁରେ ଆମେ 100 ଦିନ ଆମ ସରକାରର ପୁରିଲା। 100 ଦିନ ଭିତରେ ଆମ ସରକାର କ'ଣ କ'ଣ କରିଛନ୍ତି, ତାର ଜନତାଙ୍କ ପାଖରେ ତାର ରିପୋର୍ଟ କାର୍ଡ଼ ପ୍ରଦାନ ଆମେ କରିଛେ। ଆଜି ମୋହନ ମାଝୀଙ୍କ ସରକାର ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମୋଦିଜୀଙ୍କର ଗ୍ୟାରେଣ୍ଟି ଅଛି, ସେ ନିଶ୍ଚୟ ଏ ଡବଲ ଇଞ୍ଜିନ୍ର ସରକାର ଆଗାମୀ ଦିନରେ ଏ ଲୋକଙ୍କର ଯେଉଁ ଜନସାଧାରଣଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ସେ ଆଶା ଆକାଂକ୍ଷାକୁ ଆସ୍ତେ ଆସ୍ତେ, ଯେମିତି ସୁଭଦ୍ରା ଯୋଜନା କଥା କୁହନ୍ତୁ ମହିଳା ସଶକ୍ତିକରଣ ପାଇଁ, ଏବଂ ଚାଷୀଙ୍କୁ ପ୍ରତି କୁଇଣ୍ଟାଲରେ 3100 ଟଙ୍କାରେ ଧାନ କ୍ରୟ କରିବା କଥା କୁହନ୍ତୁ, ଜଗନ୍ନାଥ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଯେଉଁ କର୍ପସ୍ ଫଣ୍ଡର ଆବଶ୍ୟକ ଥିଲା, 500 କୋଟି ଟଙ୍କାର କର୍ପସ୍ ଫଣ୍ଡର କଥା କୁହନ୍ତୁ, ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ଆଜି ତାର ପାଇଁ ଯେଉଁ କର୍ପସ୍ ଫଣ୍ଡ 200 କୋଟି ଟଙ୍କାର କର୍ପସ୍ ଫଣ୍ଡର କଥା କୁହନ୍ତୁ, ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ କରିବା କଥା କୁହନ୍ତୁ, PM Shri ଯୋଜନାକୁ ଓଡ଼ିଶାରେ ଲାଗୁ କରିବା କଥା କୁହନ୍ତୁ, ଡ୍ରପ୍ ଆଉଟ୍କୁ କମାଇବା ପାଇଁ ଆଦିବାସୀ ପିଲାମାନଙ୍କୁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ 5000 ଟଙ୍କା ନବମ ଦଶମ ଶ୍ରେଣୀରେ, ନବମ ଆଉ 11th ଶ୍ରେଣୀରେ ଯେଉଁମାନେ ଆଡ଼ମିସନ୍ ନେବ ତାଙ୍କୁ ଦେବା କଥା କୁହନ୍ତୁ, କି ରେଲୱେରେ କେନ୍ଦ୍ର ସରକାର 10,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଓଡ଼ିଶାକୁ ପ୍ରଦାନ କରୁଥିବା କଥା କୁହନ୍ତୁ, ଏମିତି ସାରା PM କିଷାନ, CM କିଷାନ ଯୋଜନା ଚାଷୀଙ୍କୁ ଅଧିକାରୁ ଅଧିକା ପ୍ରଦାନ କରିବା କଥା କୁହନ୍ତୁ, ଇଏ ସବୁ ଆଚିଭମେଣ୍ଟ ଆମ ସରକାର ଗୋଟିଏ ପରେ ଗୋଟିଏ ସବୁ ଯୋଜନା ଆମ ସରକାର କରିବାକୁ ଯାଉଛନ୍ତି। ନିଶ୍ଚୟ ଓଡ଼ିଶାରେ ପରିବର୍ତ୍ତନ ହେବ ଏବଂ ସଚରା ସହିତ ମୋହନ ମାଝୀଙ୍କ ସରକାର ଓଡ଼ିଶାରେ କାର୍ଯ୍ୟ କରିବ।
100 ଦିନିଆ କାର୍ଯ୍ୟକାଳ ଭିତରେ ଯେତିକି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି ଏବଂ ସରକାରଙ୍କର ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରିବା ନିମନ୍ତେ ବିକାଶ ମେଳାର ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ, ପ୍ରତି ସନ୍ଧ୍ୟାରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରୁଛୁ, ଯାହାଦ୍ୱାରା ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ ଆମେ IEC କରାଇବୁ ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ଷ୍ଟଲ୍ସ ମଧ୍ୟ ଆୟୋଜନ କରିଛନ୍ତି। ସେ ଷ୍ଟଲ୍ସରେ ମଧ୍ୟ ସରକାରଙ୍କର ଯେଉଁ ଫ୍ଲାଗସିପ୍ ସ୍କିମ୍ସ ଅଛି, ସେ ବିଷୟରେ ସେ ଜାଣିପାରିବେ, ଯେମିତି ସୁଭଦ୍ରା ଯୋଜନା ଅଛି, CM କିଷାନ, PM କିଷାନ ଯୋଜନା ଏବଂ ବିଭିନ୍ନ ଯେଉଁ ଡେଭଲପମେଣ୍ଟ ୱାର୍କସ୍ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଅନଗୋଇଂ ଅଛି, ଯେମିତି ଭାରତମାଳା ପ୍ରକଳ୍ପ ଅଛି ଏବଂ ବିଭିନ୍ନ ରେଲୱେ ପ୍ରୋଜେକ୍ଟସ୍ ମଧ୍ୟ ଜାରି ରହୁଛି। ସେ ସବୁ ବିଷୟରେ ଲୋକମାନଙ୍କୁ ଅବଗତ କରିବା ନିମନ୍ତେ ଏବଂ ଆଗାମୀ ଦିନରେ ସେ ଯୋଜନା ଦ୍ୱାରା କେମିତି ସେମାନେ ତାଙ୍କର ନିଜର ଜୀବନ ଜୀବିକାକୁ ଆଗକୁ ନେଇପାରିବେ ଏବଂ ସେମିତି ସବୁ ଯୋଜନାରେ ସାମିଲ ହେବେ, ସେ ମୁଖ୍ୟ ଉଦ୍ଦେଶ୍ୟ ରହିବ ଯୋଜନା।